ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସମ୍ଭାଗ ସ୍ତରୀୟ କାର୍ଯ୍ୟାଳୟ ସହାୟକ କାର୍ଯ୍ୟଶାଳା ଆୟୋଜିତ। ଡୁଙ୍ଗୁରିପାଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସମ୍ଭାଗ ସ୍ତରୀୟ କାର୍ଯ୍ୟାଳୟ ସହାୟକ କାର୍ଯ୍ୟଶାଳା ଆୟୋଜିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟଶାଳାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ସମସ୍ତ ଶିଶୁ ବିଦ୍ୟା ମନ୍ଦିର କାର୍ଯ୍ୟାଳୟ ସହାୟକମାନେ ଯୋଗ ଦେଇଛନ୍ତି ବୋଲି ଏହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଆଜି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର ଉପସ୍ଥିତ ଥିବାବେଳେ ସମ୍ଭାଗ କାର୍ଯ୍ୟାଳୟ ପ୍ରମୁଖ ଜ୍ଞାନରଞ୍ଜନ ପାଢ଼ୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ଭାଗ ସଂଯୋଜକ ଜିତେନ୍ଦ୍ର କୁମାର ପଣ୍ଡା ଏହି କାର୍ଯ୍ୟାଳୟର ଉଦ୍ଦେଶ୍ୟ କଥନ କରିଥିବା ବେଳେ ସମ୍ଭାଗ କୋଷାଧ୍ୟକ୍ଷ ଦତ୍ତାନନ୍ଦ ପଣ୍ଡା ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 8ଟି ଜିଲ୍ଲାର 80ଟି ବିଦ୍ୟାଳୟର କୋଷାଧ୍ୟକ୍ଷମାନେ ଯୋଗଦେଇ ଏହି କାର୍ଯ୍ୟଶାଳାର ଲାଭ ଉଠାଇଛନ୍ତି।
ମୁଁ ହେଉଛି ଶ୍ରୀ ମହେନ୍ଦ୍ର କୁମାର ନାୟକ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗରିପାଲି ତଥା ଡୁଙ୍ଗରିପାଲି ସଂକୁଳର ସଂକୁଳ ସଂଯୋଜକ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। ଆଉ ଆଜି ଯେଉଁ ଆମ ବିଦ୍ୟାଳୟରେ ଏଇ ବର୍ଗ ଚାଲିଛି, ଏଇଟା ଦକ୍ଷିଣ ପଶ୍ଚିମ ସମ୍ଭାଗ ଦ୍ୱାରା ଆମକୁ ଏ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଇ ବର୍ଗଟି 3 ଦିନ ଧରିକି ଏଠି ଚାଲିବ ଆମ ବିଦ୍ୟାଳୟରେ। ତ ଆମ ଦକ୍ଷିଣ ପଶ୍ଚିମ ସମ୍ଭାଗର 122ଟି ବିଦ୍ୟାଳୟରୁ ପ୍ରଶିକ୍ଷାର୍ଥୀମାନେ ଆସିକି ଏଠି ଶିକ୍ଷଣ ବ୍ୟବସ୍ଥାରେ ସାମିଲ ହେଉଛନ୍ତି ଏବଂ ଯତ୍ପରୋନାସ୍ତି ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତାଙ୍କୁ ସେବା ଯୋଗାଇବାରେ ନିଶ୍ଚିତ ଭାବରେ ଆମେ ଦୃଢ଼ ପ୍ରଚେଷ୍ଟା କରିବୁ, ଯେମିତି ସେମାନଙ୍କର ସମସ୍ତ ପ୍ରକାର ସୁବିଧା ହେଇପାରିବ, ଖାଇବା ପିଇବା, ଜଳ, ସବୁ ପ୍ରକାର ସ୍ୱାସ୍ଥ୍ୟ ଯତ୍ପରୋନାସ୍ତି ଆମେ ଚେଷ୍ଟା କରିବୁ। ଏବଂ ଏହି ପ୍ରକାର ଆଶା ରଖିକି ମଧ୍ୟ ଆମ ଦକ୍ଷିଣ ପଶ୍ଚିମ ସମ୍ଭାଗ ଆମ ବିଦ୍ୟାଳୟକୁ ଦାୟିତ୍ୱ ଦେଇଥିବାରୁ ଆମେ ବହୁତ ଆନନ୍ଦିତ।
ମୁଁ ଦତ୍ତାନନ୍ଦ ପଣ୍ଡା, ଦକ୍ଷିଣ ପଶ୍ଚିମ ସମ୍ଭାଗ ଶିକ୍ଷା ବିକାଶ ସମିତିର କୋଷାଧ୍ୟକ୍ଷ ଦାୟିତ୍ୱ ମୋର ଉପରେ ଅଛି। ଆଉ ବର୍ତ୍ତମାନ ଆମର ଏଇ ଡୁଙ୍ଗରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେତେ ଆମର ସମ୍ଭାଗରେ 122ଟା ବିଦ୍ୟାଳୟ ଅଛି, 122ଟା ବିଦ୍ୟାଳୟରେ ଯେନ୍ମାନେ ଆମର କାର୍ଯ୍ୟାଳୟ ଚଲାଉଛନ୍, କାର୍ଯ୍ୟାଳୟ ପ୍ରମୁଖ ଆମେ ସେମାନଙ୍କୁ କହୁଛୁଁ, ସେମାନଙ୍କର ଗୋଟେ ପ୍ରଶିକ୍ଷଣ ବର୍ଗ ଏବେ ଚାଲିଛେ, ଯେନ୍ଟାକି ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇକରି 2-3 ଦିନ ତକ ଚାଲବା। 6 ତାରିଖ ମଧ୍ୟାହ୍ନ ଭୋଜନ ପରେ ସମାରୋହ ହେବା। ଏ ପ୍ରକାର କାର୍ଯ୍ୟକ୍ରମ ଆମର ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷା ବିକାଶ ସମିତିର ସବୁବେଳେ ଚାଲିଥିସି, କାରଣ ଆମେ ସବୁବେଳେ ନୂତନତାକେ ଗ୍ରହଣ କରୁସୁଁ। ଯାହା ପରିବର୍ତ୍ତନ ଆମର ନିକେ ଦରକାର ଅଛି, ଯାହା ବି ସବୁ କାର୍ଯ୍ୟକର୍ତ୍ତାମାନେ ଯେନ୍ତା ଆମର ବିଷୟରେ, ଆମର ବିଚାରରେ, ଯେନ୍ତା କାର୍ଯ୍ୟାଳୟରେ ଆର୍ଥିକ ସ୍ୱଚ୍ଛତା ଠିକ୍ ହିସାବରେ ରହିବା, ଯେହେତୁ ଆମେ ସମାଜରୁ ପଇସା ନେଇକରି ଏ ବିଦ୍ୟାଳୟ ଚଲାଉଛୁଁ, ସେଥିଲାଗି ସମାଜ ପ୍ରତି ଆମର ଉତ୍ତରଦାୟିତ୍ୱ ରଖବାର୍ ଲାଗି ସବୁ କାର୍ଯ୍ୟାଳୟମାନଙ୍କୁ ଏତେ ଦକ୍ଷ କରବାର୍ ଲାଗି ଚେଷ୍ଟା କରସୁଁ ଯେ ସେମାନଙ୍କର ପ୍ରତିବର୍ଷ, ଏପରିକି 3 ମାସରେ ଥରେ, ଦରକାର ପଡ଼ିଲେ ପ୍ରତି ମାସ ବି କାର୍ଯ୍ୟାଳୟ ପ୍ରଶିକ୍ଷଣ ମାନେ ହେସି। ସେମାନଙ୍କୁ ସବୁ ଜିନିଷ ବିଭିନ୍ନ ବିଭିନ୍ନ ବିଷୟରେ ଯେନ୍ମାନେ ଏକ୍ସପର୍ଟ ଅଛନ୍, ଏପରିକି ଚାର୍ଟେଡ଼ ଆକାଉଣ୍ଟାଣ୍ଟ ମାନେ, ଇନକମ୍ ଟ୍ୟାକ୍ସ ପ୍ରାକ୍ଟିସନର ମାନେ, ଏମାନେ ବି ଆସିକିରି ତାଙ୍କର କାଳାଂଶ ନେଇକରି ତାଙ୍କର ଯେନ୍ ବୌଦ୍ଧିକ ବିକାଶ, ଯେମିତି କାର୍ଯ୍ୟାଳୟର ଦକ୍ଷତା ବଢ଼ାବାର୍ ଲାଗି ଆମେ ଇନ ଚେଷ୍ଟା କରୁଛୁଁ।